Morning, welcome to my channel Barsha Bandana ବ୍ଲଗ୍କୁ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ବନ୍ଦନା ସାଙ୍ଗମାନେ, ଆଜି ଗୋଟେ ମାଛ ରେସିପି ମୁଁ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି, ପାଣି ଆଖିଆ ମାଛ। ଦେଖନ୍ତୁ, ମୁଁ ତାକୁ ଭଲ ଭାବରେ କ୍ଲିନ୍ କରିକି ରଖିଦେଇଛି। ସେଥିରେ ହଳଦୀ ଆଉ ଲୁଣ ଦେଇକି ତାକୁ ଭଲ ଭାବରେ ମାନେ ଗୋଳେଇ ଦେବି। ଗୋଳେଇ ଦେଲା ପରେ ଚାଲନ୍ତୁ ତାକୁ ଫାଷ୍ଟ ମୁଁ ଆଳୁ ଭାଜିବି। ଆଳୁ ଭାଜିଲା ପରେ ତାପରେ ମାଛ ଭାଜିବି। ଚାଲନ୍ତୁ, ମୁଁ ଆଗକୁ ଆଗକୁ କ'ଣ ପ୍ରୋସେସ୍ କରାଉଛି ଆପଣମାନେ ଫଲୋ କରନ୍ତୁ। ଦେଖନ୍ତୁ, ମୁଁ କଡ଼େଇରେ ତେଲ ପକାଇ ଦେଇଛି, ତେଲ ବି ଗରମ ହେଇଗଲାଣି। ଚାଲନ୍ତୁ, ଆଳୁ ଗୁଡ଼ିକ ମୁଁ ଭଲ ଭାବରେ ଭାଜିଦେବି ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ତାକୁ ମୁଁ ଗୋଟେ ପାତ୍ରକୁ ଯାଉଛି କାଢ଼ିଦେବି। ମାନେ ତେଲ ମୁଁ ଅଧିକ ଦେଇଥିଲି, ଜାଳ ବି ଅଧିକ। ଦେଖନ୍ତୁ, ଆଳୁ ଗୁଡ଼ିକ ଜଲ୍ଦି ହେଇଗଲା। ଦେଖନ୍ତୁ, ମାଛ ଝୋଳରେ ପକାଇବା ପାଇଁ ମୁଁ ଏଠି ଟମାଟୋ, ହଳଦୀ, ଲଙ୍କାଗୁଣ୍ଡ, ମସଲା ଗୁଣ୍ଡ ରଖିଦେଇଛି। ତାପରେ ଦେଖନ୍ତୁ, ଏଠି ମୁଁ ସୋରିଷକୁ ବି ବାଟିକି ରଖିଦେଇଛି। ଚାଲନ୍ତୁ, ଏବେ ଆମେ ଭଲ ଭାବରେ ମାଛ ଗୁଡ଼ିକ ଭାଜିବା ଷ୍ଟାର୍ଟ କରିବା। ଦେଖନ୍ତୁ, ମାଛ ଗୋଟେ ସାଇଡ଼୍ ଭଲ ଭାବରେ ହେଇଗଲାଣି। ମୁଁ ଯାଉଛି ଆଉ ଗୋଟେ ପଟ ସାଇଡ଼୍ ତାକୁ ପଲଟେଇ ଦେବି। ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ, ପୁରା କଡ଼ା ଭଜା ଯେମିତି ହୁଏ ସେମିତି ମୁଁ ତାକୁ ଭାଜି ଦେଉଛି। ମାଛ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ଦେଖନ୍ତୁ, ମୁଁ ତାକୁ ଗୋଟିଏ ପାତ୍ରକୁ କାଢ଼ିଦେବି। ଆଉ କେମିତି ମାଛ ଭଜାଟା ଗୁଡ଼ାକ ଦେଖାଯାଉଛି, ପ୍ଲିଜ୍ ମୋତେ କମେଣ୍ଟ କରିକି ନିଶ୍ଚିନ୍ତ କହିବେ। ଚାଲନ୍ତୁ, ସେହିପରି ଭାବେ ବଳକା ମାଛ ଯେତେକ ଅଛି ମୁଁ ସବୁ ଏମିତି କଡ଼ା ଭଜା କରିନେବି। ଆପଣମାନେ ଦେଖନ୍ତୁ ମୁଁ କ'ଣ କ'ଣ କରୁଛି, ଯେମିତି ଭାଜୁଛି, ପ୍ଲିଜ୍ ସେମିତି ବନେଇକି ଗୋଟେ ଥର ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ଲାଗିବ। ମୁଁ ଏ ମାଛ କେବେ ଖାଏନି, ବଟ୍ ଏଠିକି ଆସିଲା ପରେ ଖାଉ ଖାଉ ଖାଇଲି, ଭଲ ଟେଷ୍ଟ ଲାଗେ, କାହିଁକିନା ମୁଁ ଏତେ କଣ୍ଟା ମାଛ ଖାଇପାରୁନି। ଦେଖନ୍ତୁ, ମାଛ ସବୁ ଗୁଡ଼ାକ ମୁଁ ଭାଜିକି ରଖିଦେଲି। ଆଉ ସେଇ ତେଲରେ ଦେଖନ୍ତୁ, ମୁଁ କାଟିକି ରଖିଥିବା ଟମାଟୋ ଦେଇଦେବି। ଟମାଟୋଟା ଟିକେ ଜଲ୍ଦି ସିଝିବା ପାଇଁ ସେଥିରେ ମୁଁ ଲୁଣ ଦେଇଦେବି ଆବଶ୍ୟକତା ଅନୁସାରେ। ତାକୁ ଭଲ ଭାବରେ ମାନେ ମେଲ୍ଟ ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବି।
ଆଉ ଆବଶ୍ୟକତା ଅନୁସାରେ ଲୁଣ ପକାଇ ଦେଉଛି। ଲୁଣଟା ପାଣି ହେଇଯାଇଥିଲା, ମୁଁ ଥୋଇ ଦେଇଥିଲି ଟମାଟୋ ଉପରେ।
ଦେଖନ୍ତୁ, ଟମାଟୋ ଭଲ ଭାବରେ କଷି ହେଇଗଲାଣି। ସେଥିରେ ମୁଁ ଦେଖନ୍ତୁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସେଥିରେ ଆଉ ମାନେ ଚିକେନ୍ ମସଲା ଅଛି, ମୁଁ ତାକୁ ଭଲ ଭାବରେ ପକାଇ ଦେଉଛି। ତାକୁ ଭଲ ଭାବରେ ପକାଇ ସାରିଲା ପରେ କଷି ନେବି।
ଏଠି ମୁଁ ବଟା ସୋରିଷ, ତା ସୋରିଷ ବି ଦେଇଦେବି। ଆଉ ସେଇଥିରେ ମୁଁ ଯେଉଁ ଭାଜିକି ରଖିଛି ଆଳୁ, ତାକୁ ବି ଦେଇଦେଉଛି। ସୋରିଷ ଟିକେ କଷି ହେଲା ପରେ ଆଳୁ ବି ଆଉ ଟିକେ ସିଝିଯିବ। ଦେଖନ୍ତୁ, ସୋରିଷ ତ ବେଶୀ ସମୟ କଷିଲେ ପିତା ଲାଗିବ। ଏବେ ମସଲାରେ ଦେଖନ୍ତୁ ତେଲ ବାହାରିଗଲାଣି। ମୁଁ ଆବଶ୍ୟକତା ଅନୁସାରେ ଏଠି ପାଣି ଦେଇଦେବି। ଆଉ ଫୁଟିବାକୁ ଛାଡ଼ିଦେବା।
ତ ମାଛରେ ତେନ୍ତୁଳି ଦେବା ପାଇଁ ମୁଁ ଅଳ୍ପ ତେନ୍ତୁଳି ଆଣିକି ତାକୁ ପାଣିରେ ଭେଦେଇକି ରଖିଦେଇଥିଲି। ତାକୁ ଭଲ ଭାବରେ ଚକୁଡ଼ି ଦେଉଛି। ଆଳୁଟା ମୁଁ 50% ଭାଜିଥିଲି ନା, ତ ଆଳୁଟା ସିଝି ସାରିଲା ପରେ ମୁଁ ତେନ୍ତୁଳି ପାଣିଟା ଦେଇଦେବି ମାଛ ତରକାରୀରେ। ଥରେ ଏମିତି ଟ୍ରାଏ କରନ୍ତୁ, ବହୁତ ଟେଷ୍ଟି। ଦେଖନ୍ତୁ, ତରକାରୀଟା ଭଲ ଭାବରେ ଫୁଟି ଆସିଲାଣି। ସେଥିରେ ମୁଁ ତେନ୍ତୁଳି ପାଣିଟା ଆଗେ ଦେଇଦେଉଛି। ତେନ୍ତୁଳି ପାଣିଟା ଦେଇ ସାରିଲା ପରେ ମୁଁ ତାକୁ ଭଲ ଭାବରେ ଟିକେ ଘାଣ୍ଟି ନେବି ଆଉ ତାକୁ ଟିକେ ଫୁଟିବାକୁ ଦେବା। ତେନ୍ତୁଳିଟା କଞ୍ଚା ପାଣି ଦେଇଛି ନା। କିନ୍ତୁ କିଛି ସମୟ ଫୁଟିଗଲା ପରେ ଝୋଳଟା ମୁଁ ସେଥିରେ ଭାଜିକି ରଖିଥିବା ମାଛଟା ଦେଇଦେଉଛି। ସବୁ ମାଛ ପକାଇ ଦେଉଛି। ମୁଁ ଭଜା କେବଳ 2 ପିସ୍ ରଖିଲି, ରାତିରେ ପଖାଳ ଖାଇବି। ତାକୁ ଭଲ ଭାବରେ ପକାଇଦେବା ଝୋଳରେ। 5ରୁ 6 ମିନିଟ୍ ଫୁଟେଇବା, ବେଶୀ ସମୟ ଫୁଟେଇବା। ଦେଖନ୍ତୁ, ମାଛ ତରକାରୀ ବନିକି ରେଡ଼ି ହେଇଗଲା। ଏଇଟା ହେଉଛି ପାଣିଆଖିଆ ମାଛ। ତ ଆପଣମାନେ ଥରେ ଟ୍ରାଏ କରନ୍ତୁ ଏମିତିକା, ବହୁତ ଟେଷ୍ଟି ଲାଗିବ, ବହୁତ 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 ଟେଷ୍ଟି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, please like, share, comment and subscribe my channel. ଯେଉଁମାନେ ମୋ ଭିଡ଼ିଓରେ ନୂଆ ଆସୁଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଲା ପରେ ଦେଖନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ଟି ଦବାଇ ଦିଅନ୍ତୁ। ରହୁଛି, ଜୟ ମା ମଙ୍ଗଳା।